ଆଜିଠୁ ସାବଧାନ ହୋଇଯାଅ ଏହି ଜିଲ୍ଲାବାସୀ, ବର୍ଷା କରିବ କଲବଲ। ପାଣିପାଗ ବିଭାଗ କହିଲା, ଏହି ତାରିଖ ଯାଏଁ ସବୁ ରୁହ ସତର୍କ। ଦର୍ଶକ ବନ୍ଧୁ, ଆଜିଠୁ ଖସିବ ତାପମାତ୍ରା ଆଉ କମିବ ଗୁଳୁଗୁଳି, ଆଉ ବର୍ଷାରେ ଭିଜିବ ରଜ। ପରବର୍ତ୍ତୀ 7 ଦିନ ପାଇଁ ରାଜ୍ୟରେ ଏବେ ଜାରି ରହିବ ବର୍ଷା, ସମସ୍ତେ ହେବେ କଲବଲ। ଦିନର ତାପମାତ୍ରା ଆଜିଠାରୁ 2ରୁ 3 ଡିଗ୍ରୀ ଖସିବ ବୋଲି ଏବେ ଅନୁମାନ କରିଛି ପାଣିପାଗ କେନ୍ଦ୍ର। କାରଣ ରାଜ୍ୟକୁ ପୁଣି ଫେରୁଛି ମୌସୁମୀ ଜନିତ ବର୍ଷା। ଆସନ୍ତା 14 ତାରିଖ ପରେ ରାଜ୍ୟର ଅନେକ ଜିଲ୍ଲାରେ ମୌସୁମୀ ଜନିତ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପୁଣି ଏଭଳି ପରିସ୍ଥିତିରେ 4 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ହୋଇପାରେ। ତେଣୁ ସମସ୍ତେ ସତର୍କତା ଅବଲମ୍ବନ କରିବାକୁ ଚେତାବନୀ ଦିଆଯାଇଛି। ଯଦି କହିବା, ଗତ 24 ଘଣ୍ଟା ଭିତରେ କାଳବୈଶାଖୀ ଜନିତ ବର୍ଷା ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ହୋଇଛି ପ୍ରବଳ ବର୍ଷା। 64.4 ମିଲିମିଟର ପ୍ରବଳ ବର୍ଷା ହୋଇଥିବା ନେଇ ରେକର୍ଡ କରିଛି ବିଭାଗ। ପରବର୍ତ୍ତୀ 7 ଦିନ ପାଇଁ ରାଜ୍ୟର ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଆଉ ବର୍ଷା ଲାଗି ରହିବ। ଘରୁ ବାହାରିବା ମଧ୍ୟ ହୋଇପଡ଼ିବ ଏକ ପ୍ରକାର ମୁସ୍କିଲ। 24 ଘଣ୍ଟା ପାଇଁ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ଅଚାନକ ମାଡ଼ି ଆସିପାରେ ଝଡ଼ ତୋଫାନ। ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ଭିତରେ ରହିପାରେ। ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ସହିତ ଅନ୍ୟ ବାକି ଜିଲ୍ଲାମାନଙ୍କରେ ବଜ୍ରପାତ ହୋଇପାରେ। ସେଥିପାଇଁ ଆଲର୍ଟ ଜାରି କରିଛି ବିଭାଗ। ତେବେ 13 ଏବଂ 14 ତାରିଖରେ ମଧ୍ୟ ବର୍ଷା ଲାଗି ରହିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.